ନମସ୍କାର ବନ୍ଧୁଗଣ, ଆଜି ଆମେ ଗୋଟିଏ ଲତା ଜାତୀୟ ଗଛ ବିଷୟରେ ଜାଣିବା। ଏହି ଗଛକୁ କିଛି ଲୋକ ବୁଧ ଗ୍ରହ ଶାନ୍ତି ପାଇଁ ପୂଜା ମଧ୍ୟ କରିଥାନ୍ତି, କିନ୍ତୁ ଆମେ ଏହି ଗଛର ଔଷଧୀୟ ଗୁଣ ବିଷୟରେ କେବଳ ଜାଣିବା। ଏହା ଗୋଟିଏ ବହୁବର୍ଷୀୟ ଲତା ଜାତୀୟ ଗଛ। ଆଉ ଯେହେତୁ ଏହା ବହୁ ବର୍ଷ ବଞ୍ଚିଥାଏ, ତେଣୁ ଏହାର କାଣ୍ଡ ଗୁଡ଼ିକ କାଠ ପରି ଟାଣ ବା ଶକ୍ତ ହୋଇଯାଇଥାଏ। ଆଉ ପତ୍ର ଗୁଡ଼ିକ ବଡ଼ ବଡ଼ ହୋଇଥାଏ, ପାନପତ୍ର ଆକୃତିର ହୋଇଥାଏ। ଉପର ପାଖ ଚିକ୍କଣ, କିନ୍ତୁ ତଳ ପାଖଟି ଲୋମସ ହୋଇଥାଏ ଓ ଧଳା ରଙ୍ଗର ହୋଇଥାଏ। ଏହି ତଳ ପାଖଟି ହାତକୁ ବଢ଼ିଆ ମୁଲାୟମ ଲାଗିଥାଏ। ଆଉ ଫୁଲ ଗୁଡ଼ିକ ଘଣ୍ଟି ଆକୃତିର ହୋଇଥାଏ। ବାହାର ପାଖ ଧଳା, ଭିତର ପାଖ ଗୋଲାପୀ ମିଶା ବାଇଗଣୀ ରଙ୍ଗର ହୋଇଥାଏ ଏବଂ ବହୁତ ଆକର୍ଷଣୀୟ ଦିଶିଥାଏ। ଫୁଲ ଗୁଡ଼ିକ ପେନ୍ଥା ପେନ୍ଥା ହୋଇ ମଧ୍ୟ ହୋଇଥାଏ। ଆଉ ଫଳଟି ଗୋଲାକାର ଆକୃତିର ଆଉ ପାଖାପାଖି 20 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ହୋଇଥାଏ। ପ୍ରତ୍ୟେକ ଫଳରେ 2ରୁ 4ଟି ଲେଖାଏଁ ମଞ୍ଜି ରହିଥାଏ। ଏହି ଗଛଟିକୁ ଓଡ଼ିଆରେ ବୃଦ୍ଧଦାରକ କହିଥାନ୍ତି। କିଛି ଅଞ୍ଚଳରେ ଏହାକୁ ମୁଣ୍ଡା ନଈ, ମଖମଲ ମଧ୍ୟ କହିଥାନ୍ତି। ଆଉ ଏହାର ଇଂଲିଶ ନାମ ହେଲା elephant creeper, woolly morning glory, silky elephant glory. ହିନ୍ଦୀରେ ଏହାକୁ ବିଧାରା, ସମୁଦ୍ର ଶୋକ, ଗାଭପତା ମଧ୍ୟ କହିଥାନ୍ତି। ଆପଣଙ୍କ ଅଞ୍ଚଳରେ ଏହି ଗଛଟିକୁ କେଉଁ ନାମରେ ଜାଣନ୍ତି, ଆପଣ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଏହି ଗଛର ଚେର, ପତ୍ର ଓ ମଞ୍ଜିରୁ ସାଧାରଣତଃ ଔଷଧ ପ୍ରସ୍ତୁତ କରାଯାଇଥାଏ। ଆଉ ଏହାର ମଞ୍ଜିରେ ଲାଇସର୍ଜାମାଇଡ୍ ନାମକ ଏକ ହାଲୁସିନୋଜେନିକ୍ କମ୍ପାଉଣ୍ଡ ରହିଥାଏ, ଯେଉଁଥିପାଇଁ କି ଏହାକୁ ଯଦି ଆପଣ ଅଧିକ ମାତ୍ରାରେ ଖାଇଦେବେ, ତାହେଲେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିଥାଏ। ତେଣୁ ମୁଁ ସବୁବେଳେ ଆପଣମାନଙ୍କୁ କହି ଆସୁଛି ଯେ ଆପଣଙ୍କର ଯେକୌଣସି ବି ସମସ୍ୟା ହୋଇଥାଉ, ଆପଣଙ୍କ ଆୟୁର୍ବେଦିକ ଡକ୍ଟରଙ୍କ ସହିତ ପରାମର୍ଶ କରି ଉଚିତ ମାତ୍ରାରେ ସବୁବେଳେ ଔଷଧ ସେବନ କରିବେ। ଆଉ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟରୁ ଆମେ ଏଠାରେ ଅଳ୍ପ କିଛି ବିଷୟରେ ହିଁ କେବଳ ଆଲୋଚନା କରିବା। ବଳବୀର୍ଯ୍ୟ ଓ ସ୍ମୃତିଶକ୍ତି ବୃଦ୍ଧି କରିଥାଏ। ଏହାକୁ ସାଧାରଣତଃ ଆୟୁର୍ବେଦରେ ଏକ ଉତ୍ତମ ରସାୟନ ବା ଟନିକ୍ ହିସାବରେ ବ୍ୟବହାର କରାଯାଇଥାଏ। ବୃଦ୍ଧଦାରକ ଚେରକୁ ଚୂର୍ଣ୍ଣ କରି ଗୋଟିଏ ମାଟି ପାତ୍ରରେ ରଖନ୍ତୁ। ସେଥିରେ ଶତାବରୀ ରସ ମିଶାଇ ପେଷ୍ଟ ପରି କରିଦିଅନ୍ତୁ। ତାକୁ ଦିନରେ ଖରାରେ ରଖିବେ ଆଉ ରାତିରେ କାକରରେ ରଖିବେ। ତା ପରଦିନ ତାକୁ ଶିଳରେ ଟିକେ ଚୂର୍ଣ୍ଣ କରିଦେବେ। ପୁଣି ଶତାବରୀ ରସ ମିଶାଇ ତାକୁ ପେଷ୍ଟ ପରି କରିବେ ଏବଂ ପୁଣି ଦିନରେ ଖରାରେ ରଖିବେ ଓ ରାତିରେ କାକରରେ ରଖିବେ। ଏହିପରି 7 ଦିନ ପର୍ଯ୍ୟନ୍ତ କରିବେ। ତାପରେ ତାକୁ ଚୂର୍ଣ୍ଣ କରି କାଚ ଶିଶିରେ ରଖନ୍ତୁ। ସେହି ଚୂର୍ଣ୍ଣରୁ 1ରୁ 3 ଗ୍ରାମ ପର୍ଯ୍ୟନ୍ତ ନେଇ ଗାଈ ଘିଅରେ ମିଶାଇ ଖାଆନ୍ତୁ। ଦିନକୁ ଦୁଇଥର, ସକାଳେ ଓ ସନ୍ଧ୍ୟାରେ 2 ମାସ ପର୍ଯ୍ୟନ୍ତ ଯଦି ଖାଇବେ, ତାହେଲେ ଶରୀର ନିରୋଗ ରହିବ, ବଳ ବୀର୍ଯ୍ୟ ବୃଦ୍ଧି ହେବ ଆଉ ମେଧାଶକ୍ତି ବୃଦ୍ଧି ହୁଏ। ପିଲାମାନଙ୍କୁ ଯଦି ଆପଣ ଦେବେ, ପିଲାମାନେ ମେଧାବୀ ହୋଇଥାନ୍ତି ଓ ସେମାନଙ୍କର ସ୍ମୃତି ଶକ୍ତି ମଧ୍ୟ ବଢ଼ିଥାଏ। କେଶ ଅକାଳରେ ପାଚିବ ନାହିଁ ଆଉ ଯୌବନ ଅକ୍ଷୁଣ୍ଣ ରହିବ। ଯଦି ଆପଣ ଏହିପରି ଭାବରେ ନ କରିପାରିବେ, ତାହେଲେ ବୃଦ୍ଧଦାରକ ଚେରର ଚୂର୍ଣ୍ଣ 1ରୁ 3 ଗ୍ରାମ ପର୍ଯ୍ୟନ୍ତ ନେଇ ତାକୁ ତାଜା ଶତାବରୀ ରସ 1 ଚାମଚ ସହିତ ମିଶାନ୍ତୁ ଏବଂ ସେଥିରେ 1 ଚାମଚ ଘିଅ ମିଶାଇ ତାକୁ ଦୁଇଥର ଦିନକୁ ସକାଳେ ଓ ସନ୍ଧ୍ୟାରେ 2 ମାସ ପର୍ଯ୍ୟନ୍ତ ସେବନ କଲେ ମଧ୍ୟ ଏହା ଏକ ଟନିକ୍ ପରି କାମ କରିବ। ଆପଣ ଯଦି ଶତାବରୀ ରସ ପାଇବେ ନାହିଁ, ତାହେଲେ ଚେରର ଚୂର୍ଣ୍ଣ ବି କେବଳ 3ରୁ 6 ଗ୍ରାମ ପର୍ଯ୍ୟନ୍ତ ନେଇ ଥଣ୍ଡା ପାଣିରେ ମିଶାଇ ମଧ୍ୟ ଖାଇପାରିବେ। ଘା, ବଥ ଓ ବ୍ରଣ ଶୁଖାଇଥାଏ। ବେଳେବେଳେ ଦେଖିବେ ଘା ଗୁଡ଼ିକ ଶୀଘ୍ର ଶୁଖେ ନାହିଁ, କାରଣ ସେଥିରେ ବ୍ୟାକ୍ଟେରିଆ, ଫଞ୍ଜାଇ ଆଦି ସବୁ ଇନଫେକ୍ସନ୍ କରିବା ଦ୍ୱାରା ତାହା ପାଚିଥାଏ ଏବଂ ଶୀଘ୍ର ଶୁଖିନଥାଏ। ବୃଦ୍ଧଦାରକ ପତ୍ରରେ anti bacterial, anti microbial, anti fungal, anti inflammatory ଏସବୁ ଗୁଣ ରହିଛି। ଆପଣ କ'ଣ କରିବେ ନା, ବୃଦ୍ଧଦାରକ ପତ୍ରର ଉପର ପାଖ, ଯେଉଁଟାକି ଚିକ୍କଣ ପଟ, ତାକୁ ଘା ସହିତ ଲଗାଇ ପଟି ବାନ୍ଧି ଦିଅନ୍ତୁ। ଦେଖିବେ ଅଳ୍ପ ଦିନରେ ଘାଟି ଶୁଖିଯିବ। ସମୟ ସମୟରେ ବଥ କିମ୍ବା ବ୍ରଣ ଯଦି ହୋଇଥାଏ ଏବଂ ତାହା ପାଚୁ ନଥାଏ, ତାହେଲେ ତାହା ବିନ୍ଧା ବିନ୍ଧି କରି ବହୁତ କଷ୍ଟ ଦେଇଥାଏ। ବୃଦ୍ଧଦାରକ ପତ୍ରର ଯେଉଁ ତଳ ପଟ, ଯେଉଁଟା ଲୋମସ ପଟ ଧଳା ଦେଖାଯାଏ, ତାକୁ ବଥ ବା ବ୍ରଣ ଉପରେ ଲଗାଇକି ପଟି ବାନ୍ଧି ଦିଅନ୍ତୁ। ତାହା ବଥ ବା ବ୍ରଣକୁ ଶୀଘ୍ର ପଚେଇ ଦେଇଥାଏ, ତେଣୁ ସେଥିରୁ ପୂଜ ଗୁଡ଼ିକ ବାହାରିଯାଏ। ଏହିପରି ଭାବରେ ଆପଣ 3ରୁ 4 ଦିନ ପର୍ଯ୍ୟନ୍ତ ବୃଦ୍ଧଦାରକ ଗଛର ତାଜା ପତ୍ର ନେବେ ଏବଂ ତାର ଯେଉଁ ଲୋମସ ସାଇଡ଼କୁ ବଥ ବା ବ୍ରଣ ଉପରେ ଲଗାଇ ବାନ୍ଧି ଦିଅନ୍ତୁ ପଟି। ଦେଖିବେ 3-4 ଦିନ ମଧ୍ୟରେ ସମସ୍ତ ପୂଜ ବାହାରିଯିବ। ତାପରେ ଆପଣ କ'ଣ କରିବେ ନା, ପତ୍ରର ଯେଉଁ ଚିକଣ ପାଖଟା ବା ଉପର ପଟଟା ବ୍ରଣ ବା ବଥ ଉପରେ ଲଗାଇକିରି ପଟି ବାନ୍ଧିଦେବେ। ତାହା ଘାକୁ ଶୀଘ୍ର ଶୁଖାଇଦେବ।
ଆରମ୍ଭରୁ କେବେ ହେଲେ ଚିକଣ ପଟ ଲଗାଇ ପଟି ବାନ୍ଧିବେନି। ଆରମ୍ଭରୁ ଯଦି ଚିକଣ ପଟଟା ଲଗାଇ ପଟି ବାନ୍ଧୁଛନ୍ତି, ତାହେଲେ ବ୍ରଣ ବା ବଥଟି ବସିଯିବ। କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଦୂର କରିଥାଏ। ଯଦି ପେଟ ସଫା ନ ହୁଏ, ଝାଡ଼ା ପରିଷ୍କାର ନ ହୁଏ, ତାହେଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। କୋଷ୍ଠକାଠିନ୍ୟ ହେଲେ ଏହାର ଚେରର ଚୂର୍ଣ୍ଣ 3ରୁ 6 ଗ୍ରାମ ମାତ୍ରାରେ ନେଇ ପାଣିରେ ମିଶାଇ ପ୍ରତିଦିନ ସକାଳେ ସେବନ କରନ୍ତୁ। ଦେଖିବେ, କୋଷ୍ଠକାଠିନ୍ୟ ଭଲ ହୋଇ ଝାଡ଼ା ପରିଷ୍କାର ହୋଇଯାଇଥାଏ। ଆଣ୍ଠୁଗଣ୍ଠି ବାତ ଓ ମେଣ୍ଢା ମୁଣ୍ଡିଆ ବାତ। ଆଥ୍ରାଇଟିସ୍ ବା ଆମର ଯେଉଁଟା ଆଣ୍ଠୁଗଣ୍ଠି ବାତ ବୋଲି କହନ୍ତି, ସେଥିରେ ଗଣ୍ଠି ଜାଗା ଗୁଡ଼ିକ ସାଧାରଣତଃ ଫୁଲି ଯାଇଥାଏ, ନହେଲେ ଦରଜ ହୁଏ ଏବଂ ଚାଲିବାରେ ବା କିଛି କାମ ଧନ୍ଦା କରିବାରେ ବହୁତ ଅସୁବିଧା ସୃଷ୍ଟି ହୋଇଥାଏ। ବୃଦ୍ଧଦାରକ ପତ୍ରକୁ ବାଟି ନିଅନ୍ତୁ, ତାକୁ ଅଳ୍ପ ଉଷୁମ କରି ଗଣ୍ଠି ସ୍ଥାନମାନଙ୍କରେ ଲେପ ଦେଇ ତାକୁ ପଟି ବାନ୍ଧିଦେବେ। ଏହିପରି କିଛି ଦିନ ପଟି ବାନ୍ଧିଦେଲେ ବ୍ୟଥା, ଦରଜ ସବୁ ଛାଡ଼ିଯିବ। ତା ସହିତ ଆପଣ ଚେରର କ୍ୱାଥ 4 ଚାମଚ କିମ୍ବା ଏହାର ଚୂର୍ଣ୍ଣ 1 ଗ୍ରାମ ପ୍ରତ୍ୟେକ ଦିନ ଥରେ ଲେଖାଏଁ ସେବନ କଲେ ଆପଣ ଆଣ୍ଠୁଗଣ୍ଠି ବାତରେ ଭଲ ଉପକାର ପାଇବେ। ଗାଉଟରେ ଆପଣ ଚେରର ଚୂର୍ଣ୍ଣ 3 ଗ୍ରାମକୁ ଉଷୁମ ପାଣିରେ ଦିନକୁ 2 ଥର ଲେଖାଏଁ ଖାଆନ୍ତୁ। 3 ମାସ ପର୍ଯ୍ୟନ୍ତ ଏହିପରି ଭାବରେ ସେବନ କଲେ ଆପଣ ମେଣ୍ଢା ମୁଣ୍ଡିଆ ବାତ ବା ଯେଉଁଟା ଗାଉଟ୍ କହନ୍ତି, ସେଇଟା ଭଲ ହୋଇଥାଏ। ଚର୍ମ ରୋଗ ଭଲ କରେ। ସାଧାରଣତଃ ରକ୍ତ ଦୂଷିତ ହେଲେ ଆମକୁ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ, ଯେମିତି କାଛୁ, କୁଣ୍ଡିଆ, ଏକ୍ଜିମା ଆଦି। ବୃଦ୍ଧଦାରକ ଚେରର କ୍ୱାଥ 4 ଚାମଚ ମହୁ ସହିତ ମିଶାଇ ସେବନ କଲେ ରକ୍ତ ପରିଷ୍କାର ହୋଇଥାଏ, ତେଣୁ ଚର୍ମ ରୋଗ ହେବାର ସମ୍ଭାବନା କମ୍ ହୋଇଥାଏ। ଆଉ ଯଦି ଚର୍ମ ରୋଗ ହୋଇଛି ବା କାଛୁ, କୁଣ୍ଡିଆ, ଏକ୍ଜିମା ଆଦି ହୋଇଛି, ତାହେଲେ ବୃଦ୍ଧଦାରକ ପତ୍ରକୁ ବାଟି ସେହି ସ୍ଥାନରେ ଲେପନ କରନ୍ତୁ, ତାହେଲେ ଚର୍ମ ରୋଗ ଅଳ୍ପ ଦିନରେ ଭଲ ହେବ। ଭଲ ହେବା ପର୍ଯ୍ୟନ୍ତ ସେହିପରି କରିବେ। ବୃଦ୍ଧଦାରକ ପତ୍ର ରସକୁ ରାଶି ତେଲରେ ମିଶାଇ ଫୁଟାନ୍ତୁ। ପାଣି ଅଂଶ ମରିଗଲା ପରେ ସେହି ତେଲକୁ ଆପଣ ଶିଶିରେ ରଖନ୍ତୁ। ଚର୍ମ ରୋଗରେ ସେହି ତେଲକୁ ମଧ୍ୟ ଲଗାଇଲେ ଚର୍ମ ରୋଗ ଭଲ ହୁଏ। ଉପଦଂଶ ବା ସିଫିଲିସ୍ ଭଲ କରେ। ଆପଣ ସିଫିଲିସ୍ ବା ଉପଦଂଶରେ ଚେର ଯେତିକି ଗ୍ରାମ ନେବେ, ତ୍ରିଫଳା ଚୂର୍ଣ୍ଣ ସେତିକି ଗ୍ରାମ ନେଇ କ୍ୱାଥ ପ୍ରସ୍ତୁତ କରିବେ। ସେହି କ୍ୱାଥରୁ 4 ଚାମଚ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 2 ଥର ଲେଖାଏଁ ସେବନ କଲେ ଉପଦଂଶ ଭଲ ହୋଇଥାଏ। ଭଲ ହେବା ପର୍ଯ୍ୟନ୍ତ ଏପରି ସେବନ କରନ୍ତୁ। ଶ୍ୱେତପ୍ରଦର ବା ଲ୍ୟୁକୋରିଆ ଭଲ ହୁଏ। ଶ୍ୱେତପ୍ରଦର ବା ଲ୍ୟୁକୋରିଆରେ ସାଧାରଣତଃ ମହିଳାମାନଙ୍କର ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ। ସମାନ ପରିମାଣର ବୃଦ୍ଧଦାରକ ଚେର ଓ ଅଶ୍ୱଗନ୍ଧା ଚେର ନେଇ ତାକୁ ଖରାରେ ଶୁଖାନ୍ତୁ ଏବଂ ତାକୁ ଚୂର୍ଣ୍ଣ କରନ୍ତୁ। ସେହି ଚୂର୍ଣ୍ଣରୁ 3 ଗ୍ରାମ କ୍ଷୀରରେ ମିଶାଇ ପ୍ରତିଦିନ ଥରେ ଲେଖାଏଁ ସେବନ କରନ୍ତୁ। ଭଲ ହେବା ପର୍ଯ୍ୟନ୍ତ ଏହିପରି ଭାବରେ ସେବନ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଆପଣ ଏଥିରୁ କ'ଣ ଉପକାର ପାଇଲେ ମୋତେ ଜଣାଇବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। Thanks for watching.